ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ବେଳେବେଳେ ଆମେ ସମସ୍ତେ ବହୁତ ଚିନ୍ତାରେ ପଡ଼ିଯାଉ ଯେତେବେଳେ ଆମେ କିଛି ମାଲି ମକଦ୍ଦମାରେ ପଡ଼ିଥାଉ। ତ ମାଲି ମକଦ୍ଦମାରେ ପଡ଼ିଲେ ଆମେ କ'ଣ କରିବା ଉଚିତ ଏବଂ କିଭଳି ଭାବରେ ବିଜୟ ଲାଭ କରିବା ଉଚିତ, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ଏବଂ ସେ ବିଷୟରେ ଅଧିକ ଜାଣିବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ନମସ୍କାର।
ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ମାଲି ମକଦ୍ଦମା ଯେତେବେଳେ ଚାଲିଥାଏ, ଘରେ ଗୋଟେ କୋଉଠି ନା କୋଉଠି ଟେନସନ୍ ବାଲା ମାହୋଲ ଥାଏ, ସମସ୍ତେ ଚିନ୍ତାରେ ଥାଆନ୍ତି। ତ ସେଥିରେ ବିଜୟ ହାସଲ କରିବା ପାଇଁକି ଜଣେ କ'ଣ କରିବା ଉଚିତ?
ମାଲି ମକଦ୍ଦମା କହିଲେ ଆପଣଙ୍କର କୋର୍ଟରେ ଯଦି ସମସ୍ୟା ବିଚାରାଧୀନ ଅଛି ବା ଥାନାରେ ଆପଣ ଅଯଥା କେସ୍ରେ ଫସୁଛନ୍ତି କିମ୍ବା କୌଣସି ଦୀର୍ଘ ଦିନ ଧରି ଆପଣ କୋର୍ଟ କଚେରୀ ମାମଲା ପଡ଼ିକି ରହିଛି, ତାକୁ ଆମେ ମାଲି ମକଦ୍ଦମା ବୋଲି କହିବା ଆଜ୍ଞା। ତ ନିଶ୍ଚିତ ଦେଖନ୍ତୁ, ଆମେ ଦେଖିବା ଆଇନ, ଏସବୁ ଜିନିଷ ଆଇନଗତ କ୍ଷେତ୍ରରେ ଆମେ କହିବା ଆଜ୍ଞା। ଆଉ ଆଇନଟାକୁ ଆମ କି ଜ୍ୟୋତିଷଶାସ୍ତ୍ରକୁ ଆମେ ଯିବା, କାହିଁକି ଆମକୁ ଏସବୁ ସମସ୍ୟାରେ ସମ୍ମୁଖୀନ କରାଏ, କ'ଣ ପ୍ରଭାବ ରହିଲେ କେଉଁ ଗ୍ରହ ଦ୍ୱାରା ଏସବୁ ସମ୍ମୁଖୀନ ଆମକୁ ହେବାକୁ ପଡ଼ିଥାଏ। ଯାହା ଜାତକରେ ଶନି ଆଉ ମଙ୍ଗଳ ଦୁଇଟା ଯାକ ଆମର ଆଇନଗତ ବିଦ୍ୟା ବା କୋର୍ଟ କଚେରୀ ମାମଲାରେ ଆଉ ତା ସହିତ ରାହୁ ମଧ୍ୟ ବି କିଛି ସମୟରେ ଆମକୁ ଏ ଜିନିଷ ସୃଷ୍ଟି କରିଥାଏ। ରାହୁ ମଧ୍ୟ ବି ଏ ତିନିଟା ଗ୍ରହ ବିଶେଷ ଭାବରେ ଆମେ କହିବା। ଦେଖନ୍ତୁ, ରାହୁ ପକାଏ ବିଶେଷ ଭାବରେ ରାହୁ ପିରିୟଡ଼ରେ ପ୍ରାୟ ବ୍ୟକ୍ତି ବିଶେଷ ମାନେ ଏସବୁ ସମସ୍ୟା ଲିପ୍ତ ରୁହନ୍ତି। ଏବଂ ଶନି ପିରିୟଡ଼ରେ କ'ଣ କରେ ନା, ଶନି ଯଦି ଆପଣ ଉପଯୁକ୍ତ, ଶନି ବି ଏଥିରେ ନିୟନ୍ତ୍ରଣାଧୀନ କରନ୍ତି, ଯଦି ଉପଯୁକ୍ତ ମାର୍ଗରେ ଆପଣ ଠିକ୍ରେ ଥିବେ, ଶନି ଦେଖନ୍ତୁ ରାହୁ ପକାଏ, ଶନି ଜଷ୍ଟିସ୍ ଯେଉଁଟା ଆମେ ଦଣ୍ଡ ଦିଅନ୍ତି, ଶନି ନ୍ୟାୟ ଦିଅନ୍ତି, ଏବଂ ମଙ୍ଗଳ କ'ଣ କରନ୍ତି ନା ଦୀର୍ଘ ଦିନ ଧରି ଲଙ୍ଗରିଂ କରନ୍ତି। ଏ ହେଉଛି ତିନିଟା ଗ୍ରହର ଗୁରୁତ୍ୱ ରହିଛି। ଗୋଟେ ବ୍ୟକ୍ତି ଯଦି ଥାନା କୋର୍ଟ କଚେରୀ ମାମଲାରେ ଫସେ, କେଉଁ ପରିସ୍ଥିତିରେ କେଉଁ ଗ୍ରହ ଦୃଷ୍ଟି ପଡ଼ିଲେ ପଡ଼ିବ ତା ବି କହି ରଖୁଛି। ଯଦି ଶନି ମଙ୍ଗଳଙ୍କ ଦୃଷ୍ଟି ରୁହେ, ଶନି ମଙ୍ଗଳଙ୍କର ସମସ୍ୟା ରହେ ଜାତକରେ, ସେ କ୍ଷେତ୍ରରେ କ'ଣ କରେ ଆପଣଙ୍କର ବୈବାହିକ ଜୀବନକୁ ନେଇ ମାଲି ମକଦ୍ଦମା କୋର୍ଟ କଚେରୀ ଥାନା ମାମଲାରେ ଫସେଇ ଦେଇଥାଏ ସେ କ୍ଷେତ୍ରରେ। ଏବଂ ଶନି ମଙ୍ଗଳ ଦୋଷ ରୁହେ ମଧ୍ୟ ବି ବିଶେଷ କରି ଆପଣ ଜାଣିଥିବେ ଜାଗା ବାଡ଼ି, କାହିଁକିନା ମୁଁ କହିଲେ ହେବନି ଆଜ୍ଞା, ମଙ୍ଗଳ ବିବାହ କାରକ ଗ୍ରହ, ତେଣୁକରି ଶନି ହେଉଛନ୍ତି ଆଇନ କାରକ ଗ୍ରହ। ସିଏ ଯୋଡ଼ି ଯଦି କୌଣସି ଉପଯୁକ୍ତ ଖରାପ ସ୍ଥାନରେ ରୁହନ୍ତି ବା ଏଫେକ୍ଟେଡ଼ ହୁଅନ୍ତି ଜାତକରେ, ତ ବିବାହକୁ ନେଇ ସମସ୍ୟା ସୃଷ୍ଟି କରେ, ମାଲି ମକଦ୍ଦମା କୋର୍ଟ କଚେରୀ ମାମଲା ବା ଡିଭୋର୍ସ କେସ୍ ହେଉ, ଏସବୁରେ ଲଙ୍ଗରିଂ କରିଥାଏ। ସେପରି ମଙ୍ଗଳ ହେଉଛନ୍ତି ଭୂମିସୁତ ଗ୍ରହ ମଙ୍ଗଳ, ବା ଜାଗା ବାଡ଼ିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ତ ଯଦି ମଙ୍ଗଳ ଶନି ସହିତ ଯୁକ୍ତ ହୁଅନ୍ତି, ତ ଯଦି ପାପଯୁକ୍ତ ହୁଅନ୍ତି ବା ତାକୁ ରାହୁ ଦୃଷ୍ଟି ପଡ଼େ, ତ ସେ କ୍ଷେତ୍ରରେ ମଧ୍ୟ ବି ବିଶେଷ କରି ଜମିବାଡ଼ିକୁ ନେଇକି ମାଲି ମକଦ୍ଦମା କୋର୍ଟ କଚେରୀ ଥାନା ଏସବୁର ସମ୍ମୁଖୀନ କରାଇଥାଏ। ଏଥିସହିତ ରାହୁ କୌଣସି ଆକସ୍ମିକ କର୍ମକ୍ଷେତ୍ର ହେଉ ବା ଆପଣଙ୍କର ଜବ୍କୁ ନେଇକି ହେଉ ବା ଆପଣ କୌଣସି ଲିଟିଗେସନ୍ ମାମଲା, ଯେଉଁଟା ଆମେ କହୁଛେ ଯେଉଁ କାର୍ଯ୍ୟରେ ଆପଣ ଲିପ୍ତ ରହିବା କଥା ନୁହଁ, କଳହ କାର୍ଯ୍ୟ, କଳହ ପ୍ରକୃତିର କାର୍ଯ୍ୟରେ ଲିପ୍ତ ରହିକି ଆପଣ ଥାନା କୋର୍ଟ କଚେରୀ ମାମଲାର ସମ୍ମୁଖୀନ ରାହୁ ମଧ୍ୟ ବି କରେଇଥାଏ। ତ ଏସବୁ ହେଉଛନ୍ତି। ଆଉ ଦେଖିବା ଶନି ପ୍ରତ୍ୟକ୍ଷ ଭାବରେ ଲିଡ଼୍ କରନ୍ତି, ଏକୁ ସବୁ ଶନି ଲିଡ଼୍ କରନ୍ତି। ମୁଁ କହିଲେ ହେବନି ଆଜ୍ଞା, ଆପଣମାନେ ଅନୁଭବ କରୁଥିବେ, ନ୍ୟାୟାଳୟକୁ ଯିବେ ଯେ ନ୍ୟାୟଦାତାର ପ୍ରତୀକ ତାଙ୍କ ଆଖିରେ ଗୋଟେ କଳା ଫେତାଟେ ଭିଡ଼ା ଯାଇଥାଏ ଆଜ୍ଞା। ଅର୍ଥାତ୍ ଏ କଳି ଯୁଗରେ, ଏ ଯୁଗରେ ସତ୍ୟ ଭାବରେ ପ୍ରମାଣିତ ଏ ଜିନିଷଟି ଆଜ୍ଞା। ତ ଶନି ହିଁ ନ୍ୟାୟଦାତା, ଶନି ନ୍ୟାୟ ଦିଅନ୍ତି। ଏ ଆଇନଗତ ବିଦ୍ୟାର ସବୁ ପ୍ରକାର ନିୟନ୍ତ୍ରଣ କରି ଶନି। ତ ଆପଣମାନେ ପ୍ରଶ୍ନ ଉଠୁଛି କ'ଣ ଏମିତି କରିବେ ଯେ ଜାତକ ଦେଖିବା ଦରକାର ନାହିଁ, ଆପଣ କେମିତି ବିଜୟ ଲାଭ କରିବେ, ଏସବୁ ମୁକ୍ତି ପାଇବେ ଥାନା କୋର୍ଟ କଚେରୀ ମାମଲାରୁ। ପ୍ରଥମତଃ କହିବି ଶନିଙ୍କର ଯଦି କିଛି ଉପାସ କରିବେ, ବର୍ତ୍ତମାନକୁ ଶନିଙ୍କର ଯଦି ଉପାସକ ନ କରିପାରୁଛନ୍ତି, ଉପାସନା ନ କରିପାରୁଛନ୍ତି, ଯଦି ପାରିବେ ମଙ୍ଗଳଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଓମ୍ ଅମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନ ଭୌମಂ ପ୍ରଚୋଦୟାତ୍। ଏଇ ମନ୍ତ୍ର ଯେଉଁ କହିଲି ପ୍ରାତଃ ସମୟରେ ପଠନ କରନ୍ତୁ, କିମ୍ବା ଶନିଙ୍କର ମଧ୍ୟ ଗାୟତ୍ରୀ ମନ୍ତ୍ର ରହିଛି, ପ୍ରାତଃ ସମୟରେ ତାକୁ ବି ପଠନ କରନ୍ତୁ। ଓମ୍ ସୂର୍ଯ୍ୟପୁତ୍ରାୟ ବିଦ୍ମହେ ଶନିଶ୍ଚରାୟ ଧୀମହି ତନ୍ନ ସୌରୀ ପ୍ରଚୋଦୟାତ୍। ଏ ଯୋଡ଼ିଏ ମନ୍ତ୍ରକୁ ଯଦି ପ୍ରାତଃ ସମୟରେ ଆପଣ ପଠନ କରନ୍ତି, ଏ ଦୁଇଟା ଗ୍ରହର କୃପା ରହିଲେ ଦୀର୍ଘ ଦିନ ଧରି ଥିବା ମାଲି ମକଦ୍ଦମା କାର୍ଯ୍ୟରୁ ଆପଣ ବିଜୟ ଲାଭ କରିପାରିବେ। ତତ୍ସହିତ ଯେକୌଣସି ଶନିବାର ମଙ୍ଗଳବାର ହେଉ, ଶୁକ୍ଳପକ୍ଷ ହେଉ କୃଷ୍ଣପକ୍ଷ ହେଉ, ହନୁମାନଙ୍କ ଆରାଧନା କରନ୍ତୁ। ରାଶି ତେଲରେ ହନୁମାନ ପାଖରେ ଦୀପଦାନ କରନ୍ତୁ ଏବଂ ମାନସିକ କରନ୍ତୁ, ହେ ପ୍ରଭୁ ମହାପ୍ରଭୁ ହନୁମାନ ବଜରଙ୍ଗବାଲି, ମୋର ଯେଉଁ ଥିବା ଥାନା କୋର୍ଟ କଚେରୀ ମାମଲା ସମସ୍ୟା ତା ତୁରନ୍ତ ସମାଧାନ କରନ୍ତୁ। ଏ ପ୍ରକାର ପ୍ରାର୍ଥନା ପ୍ରଭୁଙ୍କ ନିକଟରେ କରିବେ। ପ୍ରତି ଶନିବାର ମଙ୍ଗଳବାର ରାଶି ତଲେ ଦୀପ ଦେଇକି ଦେଖିବେ, କିଛି ଦିନ କଲା ପରେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ମାଲି ମକଦ୍ଦମାର ସମସ୍ୟା ରହିଛି ତାହା ବିଜୟ ଲାଭ କରେଇବ ଏବଂ ଆପଣ ସପକ୍ଷରେ ଯିବ। କେବେ ଭୁଲ କରିବା ପାଇଁ ଚେଷ୍ଟା କରିବେ ନାହିଁ। ମଣିଷ ମାରିଛି ଯେ ସେଥିରେ ବିଜୟ ପ୍ରାପ୍ତି ହେବି, ସେ ଚିନ୍ତା ମନେ ରଖିବେ ନାହିଁ ଏସବୁ ପ୍ରତିକାର କରିବା ପାଇଁକି। ଅର୍ଥାତ୍ ଭୁଲ କରିଛେ ଦଣ୍ଡ ପାଇବା, କାହିଁକିନା ଶନି ନ୍ୟାୟଦାତା ଅଟନ୍ତି। ତ ଯେଉଁମାନେ ଭୁଲ ନ କରି ଦଣ୍ଡ ପାଉଥିବେ, ଏ ପ୍ରକାର ପ୍ରତିକାର କଲେ ନିଶ୍ଚିତ ଭାବରେ ସେମାନେ ପାଇଁ ସହାୟକ ହେବ।
ନିହାତି ଭାବରେ ଅତି ସୁନ୍ଦର ଭାବରେ ସାର୍ ବୁଝାଇଦେଲେ କି ଭୁଲ କଲା ମାନେ ତ ଦଣ୍ଡ ଅଛି। ଆମେ ଏକଥା ଭାବିବାନି କି ଆମେ ଭୁଲ କରିକି ଠାକୁରଙ୍କର ପୂଜା ଅର୍ଚ୍ଚନା କରିବା, ଆମକୁ ସବୁ ଦଣ୍ଡରୁ ମୁକ୍ତି ମିଳିଯିବ, ସେମିତି ତ ନୁହେଁ।
ନିଶ୍ଚିତ ଆଜ୍ଞା,
କିନ୍ତୁ ହଁ, ଯେଉଁମାନଙ୍କ ଦ୍ୱାରା ଅଜାଣତରେ କିଛି ଭୁଲ ହେଇଯାଉଛି, ସେମାନେ ଯଦି ଚାହିଁବେ ଆର ଉପଚାର କରିକି ଏଥିରୁ ମୁକ୍ତି ପାଇପାରିବେ।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଆଜି ତ ଅତି ସୁନ୍ଦର ଗୋଟେ ବିଷୟରେ ଆମେ ଆଲୋଚନା କରୁଥିଲେ। ତ ଆଶା କରୁଛି ଆପଣଙ୍କୁ ଆଜିର ଏ ଅଧ୍ୟାୟ ନିହାତି ଭାବରେ ଭଲ ଲାଗିଥିବ। କିନ୍ତୁ ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ରହୁଛୁ, ନମସ୍କାର।
ନମସ୍କାର।